ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଜଳିଗଲେ 3 ଡ୍ରାଇଭର। ଗାଡ଼ିରେ ନିଆଁ ଲାଗିଯିବାରୁ 3 ଜୀବନ୍ତ ଦଗ୍ଧ। ପଛକୁ ପଛ ପିଟିହେଲେ ଟ୍ରକ୍ ଓ ଟ୍ରଲର। ନିଆଁକୁ ଆୟତ୍ତ ଅଗ୍ନିଶମ ବିଭାଗ। ଆକାଶରେ ଉଡ଼ିଲା ଆତ୍ମନିର୍ଭର ଉଡ଼ାଣ। ଗର୍ଜିଲା ଏଲସିଏ ତେଜସର ପ୍ରଥମ ଫାଇଟର ଜେଟ୍। ହାଲ ପରିସରରେ କାଟିଲା 35 ମିନିଟ୍ ଚକ୍କର। ସ୍ୱଦେଶୀ ଜ୍ଞାନକୌଶଳରେ ହୋଇଛି ନିର୍ମିତ ଫାଇଟର ଜେଟ୍। ଉଡ଼ାଇଲେ ଗ୍ରୁପ୍ କ୍ୟାପ୍ଟେନ୍ ବେଣୁ ଏବଂ ୱିଙ୍ଗ କମାଣ୍ଡର ଅବସ୍ତି। ପୁଣି ଥରେ ବଢ଼ିବ କି ରେପୋ ରେଟ୍? ଆଜି ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା। 25 ବେସିସ୍ ପଏଣ୍ଟ ବଢ଼ିପାରେ ରେପୋ ରେଟ୍। ମହଙ୍ଗା ହୋଇପାରେ ଗୃହ ଓ ଗାଡ଼ି ଋଣ। 7 ତାରିଖ ବେଳକୁ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବ। ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା, ଝଡ଼ ପବନ ସହ କୁଆପଥର ସମ୍ଭାବନା। 9 ତାରିଖ ଯାଏଁ ରହିବ ବର୍ଷା। ସେପଟେ ଆଜି 6 ଜିଲ୍ଲାକୁ ଆଲର୍ଟ ଜାରି। ଏବଂ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। 2 ବର୍ଷ ପରେ ବାପ ଘରକୁ ଆସିଲେ ମା ବୁଢ଼ୀ ଠାକୁରାଣୀ। ଆଜି ତୃତୀୟ ଦିନରେ ଘଟରେ ପରିବର୍ତ୍ତନ ହେବେ ମା। କୁମ୍ଭାରପଲ୍ଲୀରୁ ଆସିବ ହାଣ୍ଡି।